କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଜଣଙ୍କ ଉପରେ ଏତେ ବିଶ୍ୱାସ କର, ସିଏ ତମକୁ ଠକିବା ବେଳେ ବି ଚିନ୍ତା କରିବ ଏବଂ ନିଜକୁ ଦୋଷୀ ମନେ କରିବ। ଆଉ ଯଦି ଭଲ ପାଇବାର ଅଛି ତ ଏତେ ଭଲ ପାଆନ୍ତୁ କି ସେ ମନ ଭିତରେ ତୁମକୁ ହଜେଇ ଦେବାର ଡର ରଖିବ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଦୁଇଟି ଗଛର। ଗୋଟିଏ ହେଉଛି ବରଗଛ, ଆଉ ଗୋଟେ ହେଉଛି ଆମ୍ବ ଗଛ। ଏ ବରଗଛ ଆଉ ଆମ୍ବ ଗଛ ଜଙ୍ଗଲ ଭିତରେ ପାଖାପାଖି ହୋଇ ରହିଥାନ୍ତି, ଯେମିତି ଦୁଇ ଜଣ ଯାକ ସାଙ୍ଗ। ଦିନକର କଥା, ଗୋଟେ ମହୁମାଛି ଦଳ ତାଙ୍କର ବସା କରିବା ପାଇଁ ସ୍ଥାନ ଖୋଜୁଥାନ୍ତି। ଠିକ୍ ସେତିକି ବେଳେ ରାଣୀ ମହୁମାଛିଟି ଉଡ଼ି ଉଡ଼ି ଆସି ଦେଖିଲା ଗୋଟେ ବହୁତ ବଡ଼ ବରଗଛ ଅଛି। ଏ ବରଗଛ ପାଖରେ ଯାଇ ପହଞ୍ଚିଲା ଆଉ ତାକୁ କହିଲା, ହେ ବରଗଛ, ମୋତେ ଟିକେ ଜାଗା ଦେ, ମୁଁ ମୋର ଫେଣା ତିଆରି କରିବି। ମୋର ପରିବାର ସହ ମୁଁ ତୋ ସହିତ ରହିବି, କାହିଁକିନା ତୁ ପା ବହୁତ ବଡ଼ ଗଛ, ତେଣୁ ତୋ ପାଖରେ ରହିଲେ ମୁଁ ନିଶ୍ଚିତ ଭାବରେ ଆଶ୍ରା ପାଇବି। ବରଗଛ ତାକୁ ହତାଦର କରିବା ଭଳି କହିଲା, ଏ ତୁ ଯା, ମୁଁ ଏତେ ବଡ଼ ବିଶାଳ ଗଛ, ମହାଦ୍ରୁମ, ତୋ ଭଳି ଗୋଟେ ଛୋଟ ମାଛିକୁ ମୁଁ ମୋ ଉପରେ ଫେଣା ତିଆରି କରିବାକୁ ଦେବି? ଏହା କେବେ ସମ୍ଭବ ନୁହେଁ। ଆମ୍ବ ଗଛ ଏହା ଦେଖି ବରଗଛକୁ କହିଲା, ଆରେ ଭାଇ ଦେ, ତୁ ତ ବହୁତ ବଡ଼ ବିଶାଳ ଏକ ମହାଦ୍ରୁମ, ତୋ ଉପରେ ସେ ଫେଣା ତିଆରି କରୁ ରହୁ, ଖୁବ୍ ଭଲ ହବ। ଆଉ ଯେତେବେଳେ ମହୁମାଛିମାନେ ଏ ଖଣ୍ଡମଣ୍ଡଳରେ ଉଡ଼ିବେ ନା, ତାଙ୍କର ଗୁଣୁଗୁଣୁ ଶବ୍ଦରେ ଆମର ସଙ୍ଗୀତ ଶୁଣିବା ମଧ୍ୟ ହେଇଯିବ। ଏହା ଶୁଣି ବରଗଛ ରାଗରେ କହିଲା, ଆରେ ତୋର ଯଦି ଏତେ ଦୟା ହେଉଛି ତେବେ ତୁ ତୋ ଡାଳରେ କିଛି ଜାଗା ତାଙ୍କୁ ଦେ, ମତେ କାହିଁକି କହୁଛୁ? ଏକଥା ଶୁଣି ଆମ୍ବ ଗଛର ଦୟା ସୃଷ୍ଟି ହେଲା ଆଉ ମହୁମାଛିକୁ କହିଲା, ଠିକ୍ ଅଛି, ତୁ ମୋ ଡାଳରେ ଆସି ତୋର ଫେଣା ତିଆରି କର। ଏମିତି ସମୟ ଗଡ଼ି ଚାଲିଲା। ଆମ୍ବ ଗଛରେ ସେ ତାର ଫେଣାର ଆକାର ବୃଦ୍ଧି କରିବାକୁ ଲାଗିଲା। ଦିନେ ସେ ଜଙ୍ଗଲ ରାସ୍ତା ଦେଇ କିଛି କାଠୁରିଆ ଯାଉ ଯାଉ ଏ ଗଛକୁ ଦେଖିଲେ। କହିଲେ, ଆରେ ଏତେ ବଡ଼ ଆମ୍ବ ଗଛଟିଏ ହେଇଛି, ଏକୁ ଯଦି ଆମେ କାଟି ନେବା ଆଉ ବଜାରରେ ବିକ୍ରି କରିବା ତେବେ ଆମର ବହୁତ ପଇସା ହେବ। ତ ସେମାନେ ଆମ୍ବ ଡାଳ କାଟିବା ପାଇଁ ସେଠି ପହଞ୍ଚିଗଲେ। ଠିକ୍ କାଟିବାକୁ ଉଦ୍ୟମ କରୁଛନ୍ତି କି ଜଣଙ୍କର ଉପରେ ହୋଇଥିବା ମହୁଫେଣା ଉପରେ ନଜର ପଡ଼ିଲା। ଆଉ ସେ ତୁରନ୍ତ ସମସ୍ତଙ୍କୁ କହିଲା, ରହିଯାଅ, ଏ ଯୋଉ ମହୁଫେଣା ଦେଖୁଛ ଉପରେ ଅଛି, ଆମେ ଯଦି ଗଛ କାଟିବା ତାହେଲେ ସିଏ ଆସି ଆମ ସମସ୍ତଙ୍କୁ ଦଂଶନ କରିବେ ଆଉ ଆମମାନଙ୍କୁ ଏଠି କେହି ରକ୍ଷା କରିପାରିବେ ନାହିଁ। ତେଣୁ ଯଦି କାଟିବାର ଅଛି ଏ ଆମ୍ବ ଗଛକୁ ନ କାଟି ଏଇ ପାଖରେ ଥିବା ବରଗଛଟିକୁ କାଟି ନେବା ଚାଲ, ତେବେ ତାର କାଠ ମଧ୍ୟ ଅଧିକ ହେବ ଆଉ ତାକୁ ଆମେ ବଜାରରେ ବିକ୍ରି କରି ଦି ପଇସା ପାଇବା। ଏକଥା କହି ସେମାନେ ବରଗଛକୁ କାଟିବା ଆରମ୍ଭ କଲେ। ଆମ୍ବ ଗଛ ଏହା ଦେଖି ସହିପାରିଲା ନାହିଁ। ତୁରନ୍ତ ସେ ମହୁମାଛିମାନଙ୍କୁ ଏହାର ଉପାୟ କରିବାକୁ କହିଲା। ମହୁମାଛିମାନେ କହିଲେ, ଆରେ ଯିଏ ତା ଡାଳରେ ଆମକୁ ବସା କରିବାକୁ ଦେଲାନି, ତମେ ତାକୁ ରକ୍ଷା କରିବାକୁ କହୁଛ? ଆମ୍ବ ଗଛ କିନ୍ତୁ କହିଲା, ତମକୁ ସେଠି ବସା କରିବାକୁ ନଦେଲେ କଣ ହେଲା, ତମକୁ ତ ଛାୟା ପ୍ରଦାନ କରିଛି। ଏହା ଶୁଣି ତୁରନ୍ତ ମହୁମାଛିମାନେ ଏହି କାଠୁରିଆମାନଙ୍କୁ ଦଂଶନ କରିବାକୁ ଆରମ୍ଭ କଲେ ଆଉ କାଠୁରିଆମାନେ ସେ ସ୍ଥାନ ଛାଡ଼ି ଦୂରକୁ ଚାଲିଗଲେ। ଦୁହେଁ ଯାକ ରକ୍ଷା ପାଇଗଲେ। ଏହାକୁ ଦେଖି ସେହି ବରଗଛ ନିଜେ ଅନୁତାପ କରିବାକୁ ଲାଗିଲା। ତାର ଗର୍ବ ଏବଂ ଅହଙ୍କାର ସେଇଠି ଭାଙ୍ଗିଗଲା। କାହାଣୀ ବହୁତ ଛୋଟ, କିନ୍ତୁ ଆମକୁ ଏହି ଶିକ୍ଷା ଦେଉଛି କି ଆମେ ଜୀବନରେ କେବେ ଅହଙ୍କାର କରିବା ନାହିଁ। ଆମେ ଯେତେ ବଡ଼ ହୁଅନ୍ତୁ, ଯେତେ ଉଚ୍ଚ ସ୍ଥାନକୁ ଯାଆନ୍ତୁ ନା କାହିଁକି, କିନ୍ତୁ ଆମେ ଅନ୍ୟକୁ ସାହାଯ୍ୟ କରିବା କେବେ ଭୁଲିବା ନାହିଁ। ଯଦି ଆମେ ଅନ୍ୟକୁ ସାହାଯ୍ୟ କରିଥିବା ତେବେ ନିଶ୍ଚିତ ଦିନେ ନା ଦିନେ ଆମେ ଅନ୍ୟଠାରୁ ସାହାଯ୍ୟ ମଧ୍ୟ ପାଇବା। ପୁଣି ଥରେ ସେଇ କଥା କହିବୁ, ସାହାଯ୍ୟ କରି ଅନ୍ୟର ଆଶୀର୍ବାଦ ପାଇବା ସହ, ଅନ୍ୟକୁ ଭଲ ପାଇବା ସହ, ଅନ୍ୟକୁ ଦୟା ଦେଖାଇବା ସହ, ଭଗବାନଙ୍କ ଆଶୀର୍ବାଦର ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
जीवन चलने का नाम, चलते रहो सुबह शाम। जीवन चलने का नाम, चलते रहो सुबह शाम।